ଜୟନାରାୟଣଙ୍କ ବିରୋଧରେ ବିଜେଡିର ହଲ୍ଲାବୋଲ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ପୁଲିସ ସଂଘ। ଗିରଫ ହେବେ କି ବିରୋଧୀ ଦଳ ନେତା? ବିରୋଧୀ ଦଳର ନେତା ଓ ମହିଳା ପୋଲିସ ଅଧିକାରୀଙ୍କ ମଧ୍ୟରେ ଧକ୍କା ମରାମରି ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରୁ ସମ୍ବଲପୁର ଯାଏଁ ହଲ୍ଲାବୋଲ କରିଛି ଦଳ। ମହିଳା ବିଜୁ ଜନତା ଦଳ ପକ୍ଷରୁ ଶତାଧିକ କର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ ସଭା କରିବା ସହ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଶପୁତଳିକା ଦାହ କରିବା ସହ ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କୁ ବହିଷ୍କାର ଦାବି କରିଛି ବିଜେଡି।
ଯେଉଁ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମେ ଆଶା କରିବୁ ଯେ ଯେଉଁ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ ପାଇଁ ଚିତ୍କାର କରନ୍ତି, ଆର୍ତ ଚିତ୍କାର କରନ୍ତି, ସେ ମହିଳାମାନେ ଆଜି କୁଆଡ଼େ ଗଲା?
ନୈତିକତା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଆମର ଓଡ଼ିଶାର ଶାଖାର ବନ୍ଧୁମାନେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ଆପଣ ଲିଡର ଅଫ୍ ଅପୋଜିସନ ପୋଷ୍ଟରୁ ରେଜିଗ୍ନେସନ ଦିଅନ୍ତୁ, ବା ସେ ନିଜେ ମଧ୍ୟ କରୁନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ।
ସେପଟେ ସମ୍ବଲପୁର ସର୍କିଟ ହାଉସ୍ ଘେରିଛନ୍ତି ବିଜେଡି କର୍ମୀ। ସର୍କିଟ ହାଉସ୍ରେ ଧସେଇ ପଶିବା ସହ ଜୟନାରାୟଣଙ୍କ ବିରୋଧରେ ନାରାବାଜି କରିଛି ଦଳ। ତେବେ ଜୟନାରାୟଣ କହିଛନ୍ତି, ତାଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଇଛି। ସେହିପରି ବିଜେପି ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କହିଛନ୍ତି, ରାଜ୍ୟରେ ଜୟନାରାୟଣ ଅସୁରକ୍ଷିତ।
ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇଥିଲେ ଏବଂ ସର୍କିଟ୍ ହାଉସ୍କୁ ଭଙ୍ଗା ରୁଞ୍ଜା କରିକରି ତାଙ୍କର ସୋଫା ସେଟ୍ ଉପରେ ଯେଉଁ ନୃତ୍ୟ କରିଥିଲେ, ସେଥିରୁ ଯଦି ମୁଁ ଥାଆନ୍ତି ସର୍କିଟ୍ ହାଉସ୍ରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ।
उन पर जिस तरह से धक्का मुक्का उनको देकर जिस तरह से व्यवहार हुआ, ये हमें ऐसा महसूस करने में दबाव डालता है कि जयनारायण मिश्रा जी भी आज ओडिशा में सुरक्षित नहीं है और शासन को ज़रूर जयनारायण मिश्रा जी को सिक्योरिटी देना है। और
ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କୁ ବିରୋଧୀ ଦଳ ନେତା ଧକ୍କା ମାରିବା ଘଟଣାକୁ ନେଇ ତାତି ଉଠିଛି ପୁଲିସ ସଂଘ। ଉଭୟ ଭୁବନେଶ୍ୱର ଓ ସମ୍ବଲପୁରରେ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଜୟନାରାୟଣଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତାଲିକା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ।
ବିରୋଧୀ ଦଳ ନେତା, ବରିଷ୍ଠ ବିଧାୟକ, ବାହୁବଳୀ ନେତା, ସେ ଏଭଳି ବ୍ୟବହାର କରିବେ ଏଇଟା କେବେ ବି ଓଡ଼ିଶାବାସୀ ଆଶା କରିବେନି। ଆମେ ତ ପୁଲିସ ବାହିନୀ ଯେଉଁମାନେ କି ଫିଲ୍ଡରେ କାମ କରୁଛୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛୁ, ଆମ ସମସ୍ତଙ୍କ ମନୋବଳ ଏଥିରେ ଭାଙ୍ଗିଯିବ ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ।
ସେପଟେ ଆଇଆଇସି ଅନିତା ପ୍ରଧାନଙ୍କ ଏତଲା ଆଧାରରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରାଯାଇଛି। ଆଇପିସି ଧାରା 353, 332, 354, 294, 500, 341, 501 ଲଗାଯାଇଛି, ଯେଉଁଥିରେ ରହିଛି କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବା, କ୍ଷତି ପହଞ୍ଚାଇବା, ମହିଳାଙ୍କ ସମ୍ମାନହାନି ଉଦ୍ଦେଶ୍ୟରେ ଅପରାଧିକ କାର୍ଯ୍ୟ, ସର୍ବସାଧାରଣରେ ଅଶାଳୀନ କାର୍ଯ୍ୟ ଓ ଭାଷା ବ୍ୟବହାର କରିବା ଭଳି ସଙ୍ଗୀନ ଦଫା। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କହିଛନ୍ତି, ଉଭୟ ପକ୍ଷର ଅଭିଯୋଗକୁ ତଦନ୍ତ କରାଯାଉଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହେଉଛି, जो कि କାଲି ବି ହେଇଛି और यार ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ लीगल वे में କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି।
ଧକ୍କା ମାରିବାକୁ ନେଇ ଭୁବନେଶ୍ୱରରୁ ସମ୍ବଲପୁର ଯାଏଁ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଘଟଣାକୁ ନେଇ ନା ଜୟନାରାୟଣଙ୍କୁ ପଚରାଯାଇଛି ନା ମହିଳା ଅଧିକାରୀଙ୍କ ବୟାନ ରେକର୍ଡ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଏହା ରାଜନୈତିକ ବୟାନବାଜି ଭିତରେ ସୀମିତ ରହିଯିବନି ତ? ଭୁବନେଶ୍ୱର ସମ୍ବଲପୁର କ୍ୟାମେରାମ୍ୟାନ୍ ବିନୟ, ସମୀର, ରଶ୍ମି, ସୁବ୍ରତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।